ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଜି ମୋ ପୁଅ ଦିନସାରା କ'ଣ କରୁଛି। ତ ଆଜି ତାର ଖାଇବାରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତା ଖାଇବା ପାଇଁ ମୁଁ ସେରେଲାକକୁ ଛତୁଆ ମିକ୍ସ କରି ନେଇଛି। ଆଉ ସେ ଦେଖନ୍ତୁ, ଏଠି ଗାଡ଼ି ଚଲାଉଛି। ଆଉ ଖାଇବା ତାର ପୁରା ମିନିମମ୍ ବୋଧେ 2 ଘଣ୍ଟାରୁ କମ୍ ସମୟ ଯାଏନି। ଆଉ ଖାଇବା ଟାଇମ୍ରେ ସେ କୁଆଡ଼େ କୁଆଡ଼େ ଯାଉଥିବ, କ'ଣ କରୁଥିବ, ସବୁ ଆପଣମାନେ ଭିଡ଼ିଓରେ ଆଜି ଦେଖିବେ। ମାନେ ତାର ଏବେ ମର୍ଣ୍ଣିଂ ଖାଇବାଟା ଷ୍ଟାର୍ଟ ହେଲା, ସେ କ'ଣ କ'ଣ କରୁଛି ଖାଲି ଭିଡ଼ିଓରେ ଦେଖନ୍ତୁ।
ଛଡ଼ିଗଲା ପାତିଲୁ, ପାତିଲୁ ଛଡ଼ିଗଲା, ଛଡ଼ିଗଲା ପାତିଲୁ। ଇ ବବୁଲୁ ଦୋଲ ମାରୁଛି। ଇ ପାପା, ଆଉ ଟିକେ ଦେଖିଦେଲା, ଆଉ ଟିକେ। ଇ ପାପା, ଆଉ ଟିକେ ଦେଖିଦେଲେ। ବଡ଼ ଆଁ କରିଦେଲେ, ବଡ଼ ଆ। ଟିକେ କିସି କରିଦେଲା, କିସି। ଇ ବାବା, ଛୁଆ ଖାଇଦେଲା ଲୋ, ସବୁ ଖାଇଦେଲା, ସବୁ ଖାଇଦେଲା ଲୋ।
ଆଁ କରୁଛୁ, କିସି କରିଦେ, କିସି କରିଦେଲେ ଟିକେ। ଇ
ଆଣିବ ବେଲ ପାଥଲେ ପଥେଇ ତଲିବ ଦେଲ।
ରାନୀ, ପୁ କରିଦେ, ପୁ କରିଦେ ବାପା। ଏବେ ଆଉ ସେ କୋଳରେ ରହିବନି, ସେ ଚାଲିଲା ଇଚ୍ଛା କ'ଣ ମାନେ ବୁଲିବା ପାଇଁ। ଗୁଣ୍ଡେ ଦୁଇ ଗୁଣ୍ଡା ଖାଇଦେବ, ତାପରେ ବୁଲିବ, ବୁଲିବ, ବୁଲିବ। ମାନେ ଏତେ ହଇରାଣ କରୁଛି। ଚାଲିଲା, ତାର ଦୁଷ୍ଟାମି ଆରମ୍ଭ ହେଇଗଲା। ତାର ଯେତିକି ନା ସବୁ ଡେଞ୍ଜରିୟସ୍ କାମ ସେ କରିବ। ଦେଖୁନାହାନ୍ତି କେମିତି ଚଢ଼ୁଛି, ପଡ଼ିଯିବ ସେ, ଡର ଭୟ ନାହିଁ। କେତେ ଥର କଚଡ଼ା, ଦିନକୁ 100 କଚଡ଼ା ଖାଉଛି। ଏମିତି ସବୁ କରୁଛି। ଆଉ ଖରାବେଳେ ସେ କେବେ ଶୁଏନି। ଇ ମା, କ'ଣ କରିଦେଲା? ସେ ଗ୍ଲାସ୍ ଗଳି ଫେର ଦେଖୁଛି ନା। ଯା ଯା, ବଟଲରେ ପାଣି ଅଛି, ସବୁ ଢାଳି ପକା। ଝାଡ଼ୁଛି କେମିତି ଯେମିତି ସତରେ ପାଣି ବାହାରିବ ତା ଦେହରୁ। ଅନଉଛି ନା, ମାଡ଼ ଖାଇବୁ ମାଡ଼। ଏତେ ଦୁଷ୍ଟ କାହିଁ ହଉଛୁ କ୍ରିସ୍? ଏ ଛତାରୁ ଉପରୁ ଉପରୁ ପାଣି ସବୁ ବାହାର କରିକି ତାକୁ ଖୁଆଇବାକୁ ପଡ଼ିବ, ଆଉ କ'ଣ କରିବୁ?
ଘର ଦ୍ୱାର ତ ଏଣେ ତେଣେ ଯାହା ପାଇ ତାହା କରି।
ନିଅ।
ସେଇଟା ରଖିଥାଅ।
ଏ କଇଁଚିଟା ବା ଫୁଟିଯିବ। ଏଇନା ସଫା କରିଦେଲି, ଦିଟା ସାବୁନ ଏବେ।
ସେ ତାର ଏଇ ସେପଟ ଘରେ ଖାଉଥିଲା, ଏପଟ ଘରୁ ପଳେଇଲା। ଦିଆସିଲି କରୁଥିବା ଆଜି ତାକୁ ନେଇ ପଳେଇ ଆସିଲା। ଏବେ ଚାଲିଲା, ମାନେ ଖାଇବାନି ବୋଲି କେମିତି ଦୌଡ଼ୁଛି ମୋତେ ଦେଖିକି। ସେ ଭାବୁଛି ଏମିତି ଦୌଡ଼ିଲେ ମୁଁ ତାକୁ ଆଉ ଯାଇ ଧରିପାରିବିନି କି ତାକୁ ଖୁଆଇ ପାରିବିନି। ଆଉ ଘର ଦ୍ୱାର ତ ଗୋଟେ ସଜାଡ଼ିକି ରଖିଥିବ, ସେ ଆଣି ଏମିତି ଗଦା କରି ଫୋପାଡ଼ି ଫୋପାଡ଼ି ଦେଉଛି। ଏ ଦେଖନ୍ତୁ କେମିତି ଚଢ଼ିଛି। ସବୁ ଦୁଃସାହସିକ କାର୍ଯ୍ୟ ତାରି। ଆଉ ଖଟ ଉପରକୁ ଏବେ ଚଢ଼ିବ, ତା ମନ ଇଚ୍ଛା ଯେମିତି ଭାଇ ସେମିତି, ତା ମୁଣ୍ଡରେ ଯାହା ପଶୁଛି ସେ ସେମିତି ସେଇଟା ହିଁ କରୁଛି। ଚାଲିଲା, କେତେ ଥର ଏଇ ଖଟ ଉପରୁ ଗଳି ପଡ଼ିଲାଣି।
ବାଘ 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 ବାଘ।
ସେ ଏମିତି ପାଟିରେ ପଶିକି ରହିବ ଯେ 2-3 ଘଣ୍ଟା ଏମିତି ନାକେ ଦମ ମୋତେ କରୁଛି।
ଢୋକ ବାବା। ସେ ତ ପୁରା ଟିଭି ଦେଖୁଛି, ଖାଇବାଟା ସେମିତି ପାଟିରେ ପୂରେଇକି ଟିଭି ଦେଖୁଛି। ମୁଁ ଏଠି ଆସି ମୋର ଚା ଆଉ ପରଟା ବନଉଛି ଆମେମାନେ ଖାଇବା ପାଇଁକି। ତ ମୋର ପରଟା ସରିଗଲାଣି, ଏଇଟା ଲାଷ୍ଟ ଗୋଟେ ପରଟା ଥୁଆ ହେଇଥିଲା ଥାଳିରେ। ମୋ ପୁଅ ତାକୁ ଆଣି ଚୁପ୍ତରେ ଆଣିକିରି, ମୁଁ ପରିବା କାଟୁଛି ତା ପାଇଁ ସିଝା ବସେଇବି ବୋଲି, ମୋ ପାଖରେ ମୁଁ କହୁଛି ପରଟା ବାସ୍ନା କେଉଁଠୁ ଆସୁଛି? ସେ ତ ଖାଇକିରି ଗଲେଣି, ଆଉ ପରଟା ବାସ୍ନା କେଉଁଠୁ ଆସୁଛି? ଦେଖିଲା ବେଳକୁ ଇଏ ଆଣିକିରି ଖାଉଛି, କେମିତି ହଲିକିରି ଖାଉଛି। ଫାର୍ଷ୍ଟ ଟାଇମ୍ ଆଜି ସେ ପରଟା ଆଣିକି ନିଜ ହାତରେ ଖାଉଛି। ଉଲୁଲୁ, ତୁ କ'ଣ? ଆଜି ଆମର ଚିକେନ୍ ତରକାରୀ ହେବ। ମୁଁ ଚିକେନ୍ ମସଲା ଆଉ ଏବେ କଷୁନି। ଏବେ ମୁଁ କ'ଣ କରୁଛି, ସବୁ ମସଲା ବାଟିକି ଚିକେନରେ ମ୍ୟାରିନେଟ୍ କରିଦେଇକି ରଖିଦେଉଛି। ଯେମିତି ବିରିୟାନୀ ପାଇଁ କରାହୁଏ ସେମିତି ହିଁ କରୁଛି, ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ବି ଥରେ କରିକିରି ଖାଆନ୍ତୁ, ଦେଖିବେ। ମୁଁ ଆଜି ଚିକେନ୍ କଷା କରିବି, ଚିକେନ୍ କଷା, ଭାତ, ଡାଲି। ଆଉ ଏବେ ହେଇଯାଇଛି ଇଭିନିଂ, ଆଉ ଇଭିନିଂରେ ପିଜୁଳି ଜୁସ୍ ମୁଁ କରିଛି। ପିଜୁଳି ଗୁଡ଼ା ପାଚି ଯାଉଥିଲା, ତ ତାକୁ ମୁଁ ଚିନି ପକାଇ ଗ୍ରାଇଣ୍ଡିଙ୍ଗ କରିଛି ଥଣ୍ଡା ପାଣିରେ। କ୍ରିସ୍ ପାଇଁ ତା ବାପା ଆଣିଛନ୍ତି ରୋଜ୍ ଜେଲି। ଦେଖାଯାଉ କେମିତି ଲାଗୁଛି, କ୍ରିସ୍ କେମିତି ଖାଉଛି ଦେଖିବା।
ତତେ ଏମିତି ଅବସ୍ଥାରେ ଦେଖିକି ମତେ ତୋ ଉପରେ ଜମାରୁ ବି ଦୟା ଲାଗୁନି।
ନୂଆ ଚକୋଲେଟ୍ ଗୋଟେ।
ହସ ଲାଗୁଛି।
ୱାଓ, ବନ୍ଦ କରିଦିଅ।
ନେହା କହୁଛ?
ଖାଇଲୁ, ଖାଇଲୁ।
ଖାଇଦେ ବାବା, ଖାଇଦେ। ପାଟିରେ ପୁରେଇ ଏମିତି କେମିତି।
ଖାଇଲୁ, ଖାଇଲୁ।
ଖା, ଆଙ୍ଗର।
ତୁ ଖାଇଦେ, ତୁ ଖାଇଦେ।
ଖାଇଦେ। ଖା। ଆଙ୍କର ନେ। ହେ କ୍ରିସ୍ର ଗାଁ ଆମର ନା। କ୍ରିସ୍ ପାଇଁ ଆସିଲା, ସେ ଟିକେ ବି ଛୁଇଁଲାନି। ତାର ତ ରିଆକ୍ସନଟା ଦେଖିଲେ ଆମେ ଦୁଇ ଜଣ ଭାଗ ବାଣ୍ଟ କରି ଖାଇଦେଲୁ। କ୍ରିସ୍, ତୁ ଖାଇନଥାନ୍ତୁ? ସେ ଖାଇଲାନି। ତ ସେ ମାନେ ଚକୋଲେଟ୍ ଦେଇକି ଯାହା ହେଲା, ଉଁ ଆ ଏମିତି ଯେଉଁ ହେଲା, ଆମେ ହିଁ ସବୁ ଖାଇଦେଲୁ। ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ମୁଁ ଯାଉଛି ଡିନରରେ କ'ଣ ରୁଟି ଫୁଟି ବନେଇବି। ଦିନରେ ଚିକେନ୍ ତରକାରୀ ଅଛି, ଚିକେନ୍ କଷା କରିଥିଲି, ଟିକେ ପାଣି ଦେଇକି ଝୋଳ କରିଦେବି, ସେଇଆକୁ ଆମର ହେଇଯିବ, ଖାଇ ପିଇକି ଶୋଇବୁ। ଆଉ ରଖୁଛି, ଟାଟା। ନା ନା, ଟାଟା କରିଦେଲୁ। ବାପ, ଖାଲି ତ ଏନି ଟାଇମ୍ ଟିଭି ଦେଖିଲା ମୋ ପୁଅ। ଦୋନ ତା ତା କରିଦେଲୁ, ତ ତ ତା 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 କରିଦେଲୁ, ତା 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 ତା। ସିଏ ଟିଭି ଦେଖିଲା ବେଳେ କାହା କଥା ଶୁଣିବନି, ମାନେ ଟିଭି ହେଉଛି ତା ଜୀବନ। କାଲି ରିଚାର୍ଜ ସରିଯାଇ କରିନାହାନ୍ତି, ମୋ ପୁଅ ଦିନ ସାରା ଖାଲି ଟିଭି ଦେଖି ହୁଁ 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 ଏମିତି ହେଲା। ଯେମିତି ଇଭିନିଂ ଟାଇମ୍ରେ ରିଚାର୍ଜ ହେଇଗଲା, ଆଉ ମାନେ ଟିଭିକି ଏମିତି ଅନେଇଛି। ହଉ, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ବାଏ।